ଅସୁବିଧା ସାର୍, ଆପଣ ଏଇ ରାସ୍ତାଟା ଦେଖିକି ଆସିଲେ, କିସ ଆପଣ ସୁବିଧା କଲେ?
ମାଇନର ରିପେୟାର ଏଟା କେବେ ରହିବ? ଆମେ ବି ଜାଣିଛୁ ଏଟା ରହିବ ନାହିଁ।
ଦର୍ଶକ ବନ୍ଧୁ, ଏଇ ରାସ୍ତାର ଦୃଶ୍ୟ ଦେଖନ୍ତୁ। ଇଏ ରାସ୍ତାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଠାରୁ ଶଙ୍ଖାଭଙ୍ଗାକୁ ଯାଇଥିବା ରାସ୍ତାର ଦୃଶ୍ୟ। ଏ ରାସ୍ତାର ଅବସ୍ଥା ପୁରା ବେହାଲ ହୋଇଯାଇଥିଲା। ଲୋକମାନେ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବାରମ୍ବାର ଦାବି ପରେ ରାସ୍ତାରେ ସୃଷ୍ଟି ହୋଇଥିବା 4-5 ଫୁଟ ଖାଲରେ ମେଟାଲ ଆଉ ପଥର ଗୁଣ୍ଡ ପକାଇ ଏହାର ମରାମତି କରାଯାଉଛି। ତେବେ ଯାହା ବି କାମ ହେଉଛି, ତାହା ଅତି ନିମ୍ନମାନର। ତେଣୁ ସ୍ଥାନୀୟ ଲୋକମାନେ ଏହାର ପ୍ରତିବାଦ କରି ରାସ୍ତା କାମ ବନ୍ଦ କରିଦେଇଛନ୍ତି। ଶୁଣନ୍ତୁ ସ୍ଥାନୀୟ ଲୋକଙ୍କର ଅଭିଯୋଗ।
ତେବେ ଆଜି ଯେଉଁ ରାସ୍ତା ବନ୍ଦ କରିଛନ୍ତି, କ'ଣ ପାଇଁ?
ସାର୍ ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା, ଏଇଟା ଆମର ଛୁଆ ପିଲା ସବୁବେଳେ ଟ୍ୟୁସନ୍ ଯିବା ଆସିବା କରୁଛନ୍ତି, ଟ୍ୟୁସନ୍, କଲେଜ, ଅଙ୍ଗନବାଡ଼ି। ରାସ୍ତାର ଅବସ୍ଥା ତ ଆପଣ ଦେଖିଥିବେ, ବର୍ଷା ହେଲେ ଖାଲ, ଆଣ୍ଠୁଆ ଲେଖା ଖାଲ ହେଇଛି, ପାଣି ଜମା ହେଇଯାଉଛି। ତାପରେ ସେଗୁଡ଼ାରେ ଛୁଆ ପଡ଼ିଯାଉଛନ୍ତି, କାହାର ଆଣ୍ଠୁ ଛାଡ଼ୁଛି, କାହାର ହାତ ଭାଙ୍ଗୁଛି। ପ୍ରତିଦିନ ପ୍ରାୟ ସେଇ କେସ୍ ଗୁଡ଼ା ଆମେ ଦେଖୁଛୁ। ପିଲାମାନେ ଯାଇକି ଘରେ କହୁଛନ୍ତି, ମା ଗୋଡ଼ ଭାଙ୍ଗିଗଲା, ହାତ ଖଣ୍ଡିଆ ହେଲା, ଏଇଭଳିଆ ପୋଜିସନ୍। ତାପରେ କାଲି ଯେଉଁ ଦେଖିଲେ, ମାନେ ଇଏ ସେ ଗାତ ଗୁଡ଼ାରେ ଗେଟି ଦେଉଛନ୍ତି, ଡଷ୍ଟ ଗୁଡ଼ା ପକାଇ ଦେଉଛନ୍ତି, ତା ଉପରେ ଗେଟି ଗୁଡ଼ା ଦେଉଛନ୍ତି, ସେ ଗେଟି ଛିଟକି ଯାଉଛି। ତାପରେ ଡଷ୍ଟ ଗୁଣ୍ଡ ବି ବହୁତ ପଡ଼ୁଛି, ଉଡ଼ୁଛି। ତାପରେ ସେଗୁଡ଼ା ପାଇଁ ଆମେ କାଲି ବି ଜଣେ ପଡ଼ିଗଲା ସେଇଭଳିଆ। ତାପରେ ଆମେ ଭାବୁଛୁ ଯେ ରାସ୍ତାଟା ଯଦି ଏଭଳିଆ ନ ହେଇକି ପୁରା ପିଚୁ ହେଇଥାନ୍ତା, ତାହେଲେ ଆମେ ଉପକୃତ ହେଇଥାନ୍ତୁ।
ତେବେ ସ୍ଥାନୀୟ ଲୋକମାନେ ରାସ୍ତା କାମ ବନ୍ଦ କରିଦେବା ପରେ ଖବର ପାଇ ପହଞ୍ଚିଥିଲେ ବିଡ଼ିଓ ଆଉ ପୁଲିସ ଏବଂ ଯେତେବେଳେ ଲୋକଙ୍କ ସହିତ ରାସ୍ତା ସମ୍ପର୍କରେ ଆଲୋଚନା କଲେ, ସେଠାରେ କି ପ୍ରକାର ପରିସ୍ଥିତି ଉପୁଜିଥିଲା ଶୁଣନ୍ତୁ। ଲୋକଙ୍କୁ ରାସ୍ତା କାମ ସମ୍ପର୍କରେ ମୋବାଇଲରେ ଏକ ଚିଠି ଦେଖାଇଥିଲେ ବି ଲୋକମାନେ ବିଡ଼ିଓଙ୍କୁ ଠିଆ ଠିଆ ଟିଉସନ କରିଦେଇଥିଲେ।
ଏ ରୋଡ଼ଟା ଆକ୍ଚୁଆଲି RD ଡିପାର୍ଟମେଣ୍ଟରୁ PW ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର ହେଇଛି। RD ଡିପାର୍ଟମେଣ୍ଟକୁ PW department ବଡ଼ ରୋଡ଼ କରେ ଆଉ ବେଟର ରୋଡ଼ କରେ, ବୁଝିପାରିଲେ ତ? PW ଡିପାର୍ଟମେଣ୍ଟଟା ଏଟା ଫାଇନାଲାଇଜ୍ କରିଛି, ଏ ବର୍ଷ ଏଟା କାମ କରିବ। ମୁଁ ଆପଣଙ୍କୁ ଲେଟର ଲେଟର ହେଇଯାଇଛି, ଲେଟର ଦେଖେଇ ଦେଉଛି ମଣିବାବୁ, ଦେଖନ୍ତୁ।
ଟେଣ୍ଡର ହେଇଛି, ସେଟା ହେଇଛି, ଲେଟର ହେଇଛି ସାର୍।
ମୁଁ ଏବେ ଜଷ୍ଟ ଲେଟରଟା ଆଣିଲି, ଏ ଦେଖ, ପଢ଼ କ'ଣ ଲେଖା ହେଇଛି। ଲେଟର ହେଇଛି, 27 ନମ୍ବର ସିରିଏଲଟା ଦେଖନ୍ତୁ। 27 ନମ୍ବର ସିରିଏଲରେ ଲେଖା ହେଇଛି କି ଏଇଟା ଏ ରୋଡ଼ଟା ମୟୂରଭଞ୍ଜ ଜିଲ୍ଲାରେ ଯେତିକିଟା ରୋଡ଼ ଅଛି, ତା ଭିତରେ ଏ ରୋଡ଼ଟା ଅଛି, ଏଇଟା କରାହବ। ଏବେ ଯେଉଁ ରିପେୟାର ୱାର୍କ ମାଇନର,
ହେଇନି ନା ସାର୍, ସେଟା ଟେକଅପ୍ କରିନାହାନ୍ତି।
ହଁ, ଟେକ୍ ଓଭର ହେଇଯାଇଛି ବା। PW department take over କରିଛି, ଟେଣ୍ଡର କରି କାମ କରିବ।
ଟେକଅପ୍ ହେଇନି ସାର୍।
ହ୍ୟାଣ୍ଡ ଓଭର ହେଲା ପରେ ଶୁଣନ୍ତୁ, ଟେକ୍ ଓଭର ପ୍ରୋସେସଟା ହେଲା କି ଡିଷ୍ଟ୍ରିକ୍ଟର ଗୋଟେ କମିଟି ବସିବ, ସେ କମିଟି ଫାଇନାଲାଇଜ କରିବ, ସେ କମିଟି ଗୋଟେ ଫାଇନାଲାଇଜ କରି ଲେଟର ଦେଇଦେଇଛି ଗଭର୍ଣ୍ଣମେଣ୍ଟକୁ।
ୟାର ଆଗରୁ ସାର୍ ତିନିଥର ଦିଆ ହେଇଛି, ଆମର ପାଖରେ ବି ଚିଠି ଅଛି ସାର୍, ବୁଝିପାରିଲେ?
ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି ସେଟା 2000,
ଏ ପର୍ଯ୍ୟନ୍ତ ଟେକଅପ୍ କରିନାହାନ୍ତି। ଏଇ ରିସେଣ୍ଟ ଏବେ ସାର୍ ମୁଁ RD ସାଙ୍ଗରେ, ଜେଇ ସାଙ୍ଗରେ କଥା ହେଲି, ସେ ରେକର୍ଡିଂ ବସି ସେ କହିଲେ ବର୍ତ୍ତମାନ ସୁଦ୍ଧା ଟେକଅପ୍ ହେଇନାହିଁ ବୋଲି।
ମୁଁ ଜାଣିଛି। ଶୁଣନ୍ତୁ,
ମୁଁ DFO ଅଫିସରେ ବସିଛି ସାର୍, ମତେ ଅଧଘଣ୍ଟା ଆଜ୍ଞା।
ଆରେ କଥାଟା ଶୁଣନ୍ତୁ। ଆପଣଙ୍କୁ ସେ କ'ଣ କହିଲେ, ଆପଣ କ'ଣ ବୁଝିଲେ? ମୋ କହିବା କଥା, ରୋଡ଼ଟା ଯେତେବେଳେ ଗୋଟେ ଡିପାର୍ଟମେଣ୍ଟକୁ ଦିଆଯାଏ, ସେଟା ଡିଷ୍ଟ୍ରିକ୍ଟର ଗୋଟେ କମିଟି ଫାଇନାଲ କରେ। ଡିଷ୍ଟ୍ରିକ୍ଟ କମିଟିର ରିପୋର୍ଟଟା ମୁଁ ଦେଖେଇବି। ଡିଷ୍ଟ୍ରିକ୍ଟ କମିଟି ଫାଇନାଲ କରିକି PWD ଡିପାର୍ଟମେଣ୍ଟର ଡିପାର୍ଟମେଣ୍ଟକୁ ପଳେଇ ଯାଇଛି। ଏବେ ଡିପାର୍ଟମେଣ୍ଟ ଖାଲି ଯଦି ହଁ କହିବ, ଏମାନେ ହଁ କହିବ, ପଇସା ପଠେଇବ, ଏମାନେ ଟେଣ୍ଡର କରିବେ। କାମ ଏତିକି।
ସେଇଟା ତ ସାର୍ ଏଟା ଥରେ ନା, ଏଟା ସାର୍ ତିନିଥର ହେଇ ସାରିଲାଣି ସାର୍।
ସେଇଟା ତ
ଆପଣ ରିସେଣ୍ଟଲି କପାଡିଆ ଡାକାଡି ହେଇ ସାରିଲାଣି, ଦିଘି ହେଇ ସାରିଲାଣି।
ମୁଁ ଜାଣିଛି, ଯେତେବେଳେ ମୁଁ ଜଏନ୍ କଲି, ସେତେବେଳେ ଆମେ RD ଡିପାର୍ଟମେଣ୍ଟର ଇଲେକ୍ସନ ପୂର୍ବରୁ ଥରେ ୟାକୁ ରିପେୟାର କରିଥିଲୁ। ଏବେ ମଧ୍ୟ RD ଡିପାର୍ଟମେଣ୍ଟକୁ କହି, RD department କିଏ ଅଛନ୍ତି? ଅଛନ୍ତି କି କଣ୍ଟ୍ରାକ୍ଟର?
କେହି ନାହାନ୍ତି।
RD department ନାଇଁ, ଅଛନ୍ତି, ସେ ଆସୁଛନ୍ତି। RD ଡିପାର୍ଟମେଣ୍ଟକୁ କହିକି ଆମେ ଏବେ ବର୍ଷା ଦିନ ଯେହେତୁ ଆସୁଛି, ଲୋକ ଯିବା ପାଇଁ ବହୁତ ହଇରାଣ ହେବେ, ସେଥିପାଇଁ ଆମେ, କାରଣ ଏ ରୋଡ଼ଟା କରିବାକୁ ସମୟ ନେବ। ଆପଣ ଭାବନ୍ତୁ, ମାର୍କେଟ ଅଛି ସେଠି, ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ଉପରେ ଗୁଡ଼ାଏ ଦୋକାନ ଫୋକାନ ବି ଅଛି, ତାକୁ ବି ଧୀରେ ଧୀରେ ଆମେ ସଫା କରି ରୋଡ଼ଟା 10 ମିଟର ଚଉଡ଼ା ହବ, 25 ଫୁଟ ରୋଡ଼ ଚଉଡ଼ା ରୋଡ଼ ହବ, 30 ଫୁଟ ଚଉଡ଼ା ହବ,
ସାର୍, ସେଇଟା କେବେ ହବ? ସେଇଟା କେବେ ହବ ସାର୍?
ସେଇଟା ତ ସାର୍ ଏଜିରେ ସାର୍ ବର୍ଷେ ଆଗରୁ ସାର୍ ଆମେ ଦେଇଥିଲୁ ସାର୍।
ଟାଇମ୍ ଲାଗିବ। ଶୁଣନ୍ତୁ, ଶୁଣନ୍ତୁ,
ସେଇ ଭିତରେ ସାର୍ ଦୁଇଟା ରାସ୍ତାକୁ ଆପଣ ଟେକଅପ୍ କଲେ PWD ଏଇଟା ଅସୁବିଧା କୋଉଠି ରହିଲା?
ଶୁଣନ୍ତୁ, ସେଇଟା ଆମେ PWD department ସହିତ କଥା ହେଲେ ଜାଣିବା ନା ଆଉ ଆମେ କ'ଣ କରିବା? ଆମେ ଯଦି ରୋଡ଼ଟାକୁ ବ୍ଲକ୍ କରିଦେବା, କାହାକୁ ଫାଇଦା ହେବ?
ନା, ରାସ୍ତା ସାର୍ ବ୍ଲକେଡ୍ ହେଇନି। ଆମେ କହୁଛୁ 18 ତାରିଖ ପର୍ଯ୍ୟନ୍ତ କାମ ହଉନି, କାମ ନଥାଉ।
ଶୁଣନ୍ତୁ, ଶୁଣନ୍ତୁ, 18 ତାରିଖ ପର୍ଯ୍ୟନ୍ତ କାମ ସରି ବି ନଥିବ। ଆଜି ତ 14 ତାରିଖ ହେଇଗଲାଣି, 13 ତାରିଖ ହେଇଗଲାଣି, ଆଉ 4 ଦିନ।
ହଁ ସାର୍, ଏତେ ଦିନ ତ ଏତେ ଦିନ ପଡ଼ି ରହିଲା ସେଇଭଳିଆ ଅସୁବିଧା ତ ଆଉ 2-3
ଏତେ ଦିନ ଯେତେବେଳେ ବଢି ରହିଲା, ଆଜି ବର୍ଷେ ରହିଲା
ଶୁଣନ୍ତୁ, କାମ ଚାଲିଛି, ଶୁଣନ୍ତୁ, କାମ ଚାଲିଛି ତ କାମ ବନ୍ଦ କରନ୍ତୁନି।
ଦିନ ପାଇଁ
ମଝିରେ ଯଦି
କାମ ସାର୍।
ନା ସାର୍, କାମ
ଆଜି
ବର୍ଷା ଯଦି
ଟୋଟାଲ କରତେ ଦିଆ ହବନି।
ସାର୍ ଆଜି 2 ଦିନ ହେଲା ଆପଣ
ଅସୁବିଧା କ'ଣ ହେଇଛି କୁହନ୍ତୁ।
ଅସୁବିଧା ସାର୍, ଆପଣ ଏଇ ରାସ୍ତାଟା ଦେଖିକି ଆସିଲେ, କିସ ଆପଣ ସୁବିଧା କଲେ?
କହୁଛନ୍ତି କାମ ହବ।
ଶୁଣନ୍ତୁ,
ଖାଲି ପେଷ୍ଟଟା କଲେ ବର୍ଷା ହେଲେ ସାର୍ ଉଠିଯିବ, ଆପଣ ଜାଣିନାହାନ୍ତି କି?
ବର୍ଷା ହେଲେ ଏବେ ତ ଉଠି ଯାଇଛି, କାଲି ଯୋଉଗୁଡ଼ା କରିଛନ୍ତି ସେଗୁଡ଼ା ତ ଉଠି ଯାଇଛି।
ଶୁଣନ୍ତୁ, ଆଉ RD ଏଟା କିଏ କରୁଛି ଜାଣିଛନ୍ତି? କିଏ କରୁଛି ଜାଣିଛନ୍ତି? ଏଟା RD department କରୁଛି।
ସେଟା ସାର୍ ଜାଣିଛୁ।
ମାଇନର ରିପେୟାର ଏଟା କେବେ ରହିବ? ଆମେ ବି ଜାଣିଛୁ ଏଟା ରହିବ ନାହିଁ।
କିନ୍ତୁ ଏବେ ଲୋକଙ୍କର କନଭିନିଏଣ୍ଟ ପାଇଁ ଆମେ ଖାଲି କରୁଛୁ।
6 ମାସ ହେଲାଣି ଏଇଭଳି କରିକି।
ଏ ମେଟାଲଟା ସବୁ ବାହାରିଯିବ, ଏଟା
ବୁଝିପାରୁଛନ୍ତି?
ଆଉ ସେଇଟା ଲାଭ କିସ?
ହେଲା, ଶୁଣନ୍ତୁ, ରୋଡଟାକୁ ଶୁଣନ୍ତୁ,
କିଛି ଗୋଟେ 24 ଘଣ୍ଟାରେ ରହିବନି ଏଟା, ଯେତେ ହଉଛି ନା ଏଟା ରହିବନି।
ଆଉ ବଡ ବଡ ବାଲି ଗାଡି ସବୁ ଚାଲିଛି, ଏବେ ସବୁ ଉଠି
ବୁଝିଲି ମୋ କଥା।
ଆପଣ ଯୋଉଟା
ଆପଣମାନେ
ସରିଯିବ, ଲାଭ କିଛି
କରୁଛନ୍ତି ଆପଣ
ଶୁଣନ୍ତୁ,
ହେବନି, ଲୋକ ମରି ସରିଯିବ।
ଦେଖିଦଉନ୍।
ଆପଣମାନେ ତାଙ୍କୁ ଆମେ RD department ଡାକିବା, ରୋଡଟାକୁ ଆଉ ଥରେ ବେଟର କରେଇବା। ଆପଣମାନେ ତାକୁ ବ୍ଲକ୍ କରନ୍ତୁ ନାହିଁ,
ନା
ରାସ୍ତା ସାର୍ ଆମେ ବ୍ଲକେଟ୍ କରିନୁ।
ହେଲା? ଆଉ କାମଟାକୁ କଣ୍ଟିନ୍ୟୁ କରାନ୍ତୁ।
ଆମେ କହିଲୁ ଯେ
ମୁଁ ତାଙ୍କୁ
ନା ନା, ସେ ପ୍ୟାଚ୍
ସାର୍ ଖରାପ ଅଛି
ଆରଡିକୁ ମୁଁ
ମାତ୍ରେ
ଏତେ ଦିନ ହେଲା,
କହିଦେଇଛି, ଆଉ ଥରେ କହିଦେବି RD ଡିପାର୍ଟମେଣ୍ଟକୁ, ସେମାନେ ଆକୁ କମ୍ପ୍ଲିଟଲି ଆଉ ଥରେ ବେଟର କରିବେ।
ନା ନା, ସେଟା ଇଏ କଲେ
ଆଉ ସମସ୍ତେ ଯାଉଛନ୍ତି ସାର୍।
କାମଟାକୁ ବ୍ଲକ୍ କରନ୍ତୁ।
ଆମେ ବହୁତ ଥର ସେମାନଙ୍କୁ ଜଣେଇଛୁ RD ବାଲାକୁ, ଏମିତି PW ଯାଇକି ବସ, ଆପଣ କାହିଁ ଟେକଅପ୍ କରୁନାହାନ୍ତି? ଆମେ ଆମ ଇଚ୍ଛାରେ କରିବୁ, ଯେବେ କରିବା। ଏଟା ତିନିଥର କପାଡ଼ିଆ ଡାକାଡ଼ିଟା କଲେ, ଆପଣଙ୍କ ଦିଘିଟା କଲେ, ୟାକୁ ଦୁଇଥର RD ବାଲାକୁ ଆମେ ଦେଇସାରିଛୁ, ଆମକୁ ବି ଚିଠି ଦେଇଛନ୍ତି। ମେନ୍ ରାସ୍ତାଟା କାହିଁ ହଉନି?
ଏଟା ହଉଛି PS ବାବୁ, PS ବାବୁ ଛିଡା ହେଇଛନ୍ତି।
ଆଉ ସବୁଠୁ ସାର୍ ଲଙ୍ଗେଷ୍ଟ ରାସ୍ତା ହଉଛି RD ଏଇଟା ମୟୂରଭଞ୍ଜ, ଆପଣ ଜାଣିଥିବେ, 27 କିଲୋମିଟର।
ସେମାନେ ଯୋଉଟା ପେଚ୍ କରିଥିଲେ ସେ ଉଠି ସାରିଗଲା।
ଆଉ ଏଇ ରାସ୍ତାଟାକୁ ଟେକଅପ୍ କରୁନା, ତାର କାରଣ କି?
ଶୁଣନ୍ତୁ, ହଁ ଶୁଣନ୍ତୁ, ମୁଁ ଜାଣିଛି, ମୁଁ ବାରମ୍ବାର ଏଟାକୁ ରେଜ୍ ବି କରିଛି। ଆମ ଡିଷ୍ଟ୍ରିକ୍ଟ ଲେଭେଲ ଯେତିକି ମିଟିଂ ହୁଏ ସେଥିରେ କହିଛି, ସମସ୍ତଙ୍କୁ ଆମକୁ ଜଣା ଯେତିକି।
ଦୁଇ ତିନି ଥର ଫଟୋ ଉଠେଇକି ବି
ହଁ, ଫଟୋ ଉଠେଇ ବି ଆମେ ପଠେଇଛୁ। ଆପଣମାନଙ୍କ ଗ୍ରିଭାନ୍ସ ବି ଆସିଲେ ଆମେ ତାକୁ ଫରୱାର୍ଡ କରୁଛୁ।
ଆଜି ଯେତେବେଳେ ଷ୍ଟ୍ରାଇକ୍ ହେବା କଥା ଉଠିଲା, ଆମେ 2 ଦିନ ହେଲା ମାନେ ପେଚ୍ ଆରମ୍ଭ କଲେ। ଏତେ ଦିନ ବର୍ଷା ହେଲା କୋଉଠି ଥିଲେ?
ନା, 2 ଦିନ ଏଇଟା ଆଗରୁ ପ୍ଲାନ୍ ହେଇଥିଲା। ସମୟ ଆପଣଙ୍କର ପ୍ଲାନ୍ଟା ପଡ଼ିଗଲା ସେଇ ସମୟରେ, ନହେଲେ ଏଇ ଟାଇମ୍ରେ ରଜ ଟାଇମ୍ରେ ପ୍ୟାଚିଂ ହେବା ପାଇଁ ଫାଇନାଲ୍ ହେଇଥିଲା। ଏଟା ମାଇନର।
ପେଚିଂ ନ ହଉ, ଯେମିତି ଅଛି ସେମିତି ଥାଉ।
ପେଚିଂ ହେଲେ ସେମିତି ଥା, ଏମିତି ତ ଆମ କଷ୍ଟ
ସେଟା
ପେଚିଂ ହବା କିଛି ଆବଶ୍ୟକତା ନାହିଁ
ହଉଛି, ସେଇଟା
ଶୁଣନ୍ତୁ, ସେଇଟା
ସାର୍।
କିଛି ନାହିଁ। ପେଚିଂ କରି କିଛି
ନା,
ଦେଖନ୍ତୁ, ଖାଲି ମେଟାଲ ଗୁଡ଼ା ବାହାରୁଛି, ଆପଣ ଦେଖିଲେ ବା।
ରହିବ ବି ନାହିଁ ଖାଲଟା, ଆହୁରି ମେଟାଲ ବାହାରିବ। ଆପଣ ଯେତିକି ଖାନା ଖାନା ହେଇଛି କିଛି ଅସୁବିଧା ନାହିଁ, ଆହୁରି ମେଟାଲ ପଡୁଛି ନା, ଆହୁରି ବେଶୀ
ଯେମିତି ଖାଲ ଅଛି ସବୁ ସେରକମ ଠିକ ଅଛି।
ଶୁଣନ୍ତୁ,
ଅସୁବିଧା ହବ।
ଯଦି ପେଚିଂ ହବ ସାର୍, ପିଚୁରେ ହଉ, ଅଦରୱାଇଜ ଥାଉ,
ଶୁଣନ୍ତୁ, ତାକୁ ଆମେ ମୁଁ ଏବେ ଶୁଣନ୍ତୁ,
ମେଟାଲ ବାହାରିଯିବ, ଚାଲି ପାରିବନି।
ଦରକାର ନାହିଁ ସାର୍।
ମୁଁ ଏବେ ବାରିପଦା ଯାଉଛି, ଆଉ ଥରେ RD department କହିବି ସେ ଯୋଉ କାମ କରୁଛନ୍ତି ଆଉ ଥରେ
ଆଉ ପିଚୁ ପେଚିଂ ସାର୍ ସେମିତି ହୁଏନି।
ସାର୍, ଡାକନ୍ତୁ ନା ତାଙ୍କୁ, ଫୋନ କରିକି ଡାକନ୍ତୁ।
ପୁରା ଗାତ ସଫା କରି, ଧୂଳି ସଫା କରି ଆମେ ଡାଇରେକ୍ଟ ଡଷ୍ଟ ପକେଇ ଦଉଛନ୍ତି, ସେଗୁଡ଼ା ଆହୁରି ରହିବନି ସାର୍, ସାଙ୍ଗେ ସାଙ୍ଗେ ଉଠିଯିବ।
ସେ ଯିଏ ରୋଡ କାମ ଏଠି ଷ୍ଟାର୍ଟ କରିଛି ତାକୁ ଡାକନ୍ତୁ।
ତାକୁ ଆଉ ଥରେ କହୁ।
ଯେମିତି ରିପେୟାର ହେବା କଥା ସେମିତି ହଉନି ଏଟା।
ଶୁଣନ୍ତୁ, ଏଟା RD ଡିପାର୍ଟମେଣ୍ଟ କରିବା କଥା ନୁହଁ।
sir, ଆପଣ ଭଲ କରିଦିଅନ୍ତୁ, ପୁରା ଆଉ ଥରେ ଭଲ କରିଦିଅନ୍ତୁ।
ବାରିପଦା ଯାଉଛୁ, ଆମେ କାମ କରିବୁ,
ପେଚ୍ ଫେଚ୍ ନାହିଁ ଆଜ୍ଞା।
ତାଙ୍କ ଅଫିସର
ହେଲା?
ହଁ।
ସହିତ ବସିକି କଥା ହେଇସାରିଲା ପରେ ଯାହା ଗୋଟେ ଇଏ କରିବେ।
ହେଲା, ତାପରେ ବୁଝିବେ। ଆପଣମାନେ ଯାଆନ୍ତୁ ଘରେ, ସବୁ ଖରା ଟାଇମ୍ ହେଲାଣି।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।